ବରିଷ୍ଠ ସାମ୍ବାଦିକ ନିର୍ମଳ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମୂହ ଦୀପଦାନ। ସାମିଲ ହେଲେ କଟକ ସିଲଭର ସିଟି ଚାରିଟେବୁଲ ଟ୍ରଷ୍ଟ ଓ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟ। ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ନିର୍ମଳ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ସମୂହ ଦୀପ ଦାନ କରାଯାଇଛି। କଟକ ସିଲଭର ସିଟି ଚାରିଟେବୁଲ ଟ୍ରଷ୍ଟ, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ କଟକ ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ ଭିକାରୀ ଦାସଙ୍କ ସମେତ ଚାନ୍ଦିନୀ ଚୌକର ମୁରବୀ ବିଜୟ ବେହେରା, ସମରେଶ ଦତ୍ତ, ଅମିତ ଲାଲା, ପ୍ରତାପ କିଶୋର ସିଂ, ଭାସ୍କର ରାଓ, ଯତୀନ ଦାସ, ମନୋରଞ୍ଜନ ଦାସ, ବିଶ୍ୱନାଥ ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କଟକ ସିଲଭର ସିଟି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉପସଭାପତି ଜ୍ଞାନରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆର୍ଯ୍ୟ ନାରାୟଣ, ଚିନ୍ମୟ ଚାଟାର୍ଜୀ, ପ୍ରଜ୍ଞାଶ୍ରୀ ମଲ୍ଲିକ, ଅଙ୍କିତା ନାୟକ, ସାଗରିକା ଜେଠୀ, ସୁସ୍ମିତା ସେନ, ଧୃତିମାନ ଦାସ, ସୌଭାଗ୍ୟ ପାଣି, ଚନ୍ଦନ ପାତ୍ର, ସାହିଲ ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ସ୍ୱର୍ଗତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ।